ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1145, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ସରି, 1147 ଆପଣ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମ କହି ରଖିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଭାବୁଛନ୍ତି ପ୍ରିଲିମ୍ ଆପଣଙ୍କର ହେଇଯିବ, ମେନ୍ ପ୍ରିପାରେସନ୍ ପାଇଁ ବା ଫୋର୍ଥ ଫେଜ୍ ପ୍ରିପାରେସନ୍ ପାଇଁ ଆମ ସହ ଯୋଡ଼େଇ ପାରିବେ। ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ରହିଛି। ଫୋର୍ଥ ଫେଜ୍ ଆମେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ ଦେବାକୁ ଯାଉଛୁ, ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ବାହାରିଯିବ, ସେଦିନ ଆପଣଙ୍କୁ ଆଉ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ ମିଳିବନି। ଠିକ୍ ଅଛି। ପେଡ୍ ବ୍ୟାଚ୍ରେ ଆମ ଆପ୍ରେ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ ପାଇଁ ଆପଣ ଆମ ସହ ଯୋଗାଯୋଗ କରିପାରିବେ ଆଣ୍ଡ OAVS also, JT ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। CI mock test ଆପଣ ଡାଉନଲୋଡ଼ କରନ୍ତୁ। PCM, CBZ, arts complete mock test available ଅଛି। ପୁରା ସଲ୍ୟୁସନ୍ ସହିତ PCM new ପ୍ୟାଟର୍ନରେ ଆପଣ ପାଇପାରିବେ। ମୁଁ ଆପଣଙ୍କୁ ଡେମୋ ଦେଖେଇଥିଲି ମଧ୍ୟ। ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, grant for opening a new college in the name of style Jai Jagannath Degree College, Jeypore. ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ଡିଗ୍ରୀ କଲେଜ ଖୋଲାଯାଉଛି ପୁରୀ, ମାନେ ଜୟପୁରରେ। ଡିମାଣ୍ଡ ବି ରହିଥିଲା ତାରାପ୍ରସାଦ ବାହିନୀପତିଙ୍କର। ଆଣ୍ଡ ନେକ୍ସଟ ଆପଣ ଦେଖିବେ ରହିଛି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଚିଠି, visit of Shri Manik Mandal, Chief Consultant, Government of India, during assessment of NILP scheduled to be held on 19/3/2023। ତ ସେଥିପାଇଁ ଚିଠି କରାହେଇଛି ସବୁ the District Education Officer, Kalahandi. Okay, 19 ତାରିଖ ଦିନ ସେ ସବୁ BO, ABO alert ରହିବେ, ପ୍ରେଜେଣ୍ଟ ରହିବେ। ଆଣ୍ଡ ପୋଲିସ ଚାକିରି ଆଶାୟୀ ବର୍ତ୍ତମାନ ଆପଣ ଜାଣିଛନ୍ତି, କନେଷ୍ଟବଳ ରେଜଲ୍ଟ ଆସିଛି, ଆପଣ ଫିଜିକାଲ କରାଯିବ। ତ ଏଇ ପରିପ୍ରେକ୍ଷୀରେ ପିଲାମାନେ ପ୍ରାକ୍ଟିସ୍ ଜୋରଦାର କରୁଛନ୍ତି। ଆଗକୁ SI ବି ଏକ୍ଜାମ୍ ଅଛି 24 ତାରିଖରେ, SIର କୋର୍ଟ ହିୟରିଂ ବି ଅଛି। ତ ଏଇ ଦୌଡ଼ା ସମୟରେ, ପ୍ରାକ୍ଟିସ୍ ସମୟରେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହେଇଛି। ବହୁତ ଏମିତି ଆମେ ଦେଖିଲେଣି ଘଟଣା। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଆପଣ ମାସେ 2 ମାସରେ ଆମେ ଦୌଡ଼ା କ୍ଲିୟର କରିଦେବା ଯେ ଆମେ ଜୀବନକୁ ପାଣି ଛଡ଼େଇକି ମାନେ ଦେହ ଯେତେ କଷ୍ଟ ହେଉଥିବ ସେଇଟା କରନ୍ତୁନି। କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଏଭଳିଆ ସିଚୁଏସନ୍ରେ ପକାଇବନି। ଓକେ, ଆଣ୍ଡ ମୋ କଲେଜ ଅଭିଯାନ ପ୍ରକଳ୍ପ ସମୀକ୍ଷା, ବଦଳିବ ସାତ କଲେଜର ଚେହେରା, ବିକାଶ ପାଇଁ 3.12 କୋଟି ଟଙ୍କା ମଞ୍ଜୁର କରାହେଇଛି। ଆଣ୍ଡ ପ୍ରାଥମିକ ଶିକ୍ଷକ ଡ୍ରେସ୍ କୋଡ଼୍ ବର୍ଜନ କରିଛନ୍ତି, ଜିଦ୍ରେ ଅଟଳ ଅଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସମସ୍ତେ ଏଇଟା ପାଳନ୍ତୁ ଯେପର୍ଯ୍ୟନ୍ତ ସରକାର ନ କରିଛି। ଏବଂ ତା ସହିତ ଆହୁରି ବହୁତ ଜିନିଷ ଆପଣ ଛାଡ଼ିବେ। ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ରହିଛି, ଆପଣଙ୍କୁ ଚାର୍ଜ ଦିଆହେଇଛି, ହେଡ଼ମାଷ୍ଟର ଚାର୍ଜ ଆପଣ ଛାଡ଼ିପାରିବେ। ଆପଣଙ୍କୁ HM charge ଯେଉଁଟା ଆମେ କହୁଛେ, ଆପଣଙ୍କୁ CRCC ଆପଣ ଚାର୍ଜ ଛାଡ଼ିପାରିବେ। ଆପଣଙ୍କୁ MDM ଯେଉଁ ବାଧ୍ୟତା କରାହେଉଛି ଯେ MDM ପଇସା ନ ଆସିଲେ ଆପଣ ଦିଅନ୍ତୁ, ସେଇଟା ଆପଣ ମନା କରିଦେବେ, ଆମେ ଦରମା ପଇସା ଆମେ କାହିଁକି ଦେବୁ, ଆମେ ଦେବୁ ନାହିଁ ପଇସା। ତ ବହୁତ ଜିନିଷ ଅଛି ଆପଣଙ୍କୁ ବାଧ୍ୟବାଧକତା କରାଯାଉଛି, ସେଇଟା ଆପଣ କ୍ଲିୟର କଟ୍ ମନା କରିପାରିବେ। ଏବଂ ତା ସହିତ ଆପଣ ଜାଣିଛନ୍ତି, ଆଗକୁ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର 2 ଅଛି। ସମେଟିଭ୍ ଆସେସମେଣ୍ଟ 2ରେ ଆପଣ କାହିଁକି, ଆପଣଙ୍କର ଦାୟିତ୍ୱ, ଆପଣ ଯାଇ କୋଶ୍ଚିନ୍ ଜେରକ୍ସ କରିକି ଆଣିକି ପିଲାଙ୍କ ପରୀକ୍ଷା କରାଇବେ? ସେମାନେ କୋଶ୍ଚିନ୍ ଆଣି ସ୍କୁଲରେ ଯେତିକି ପିଲା ଆପଣଙ୍କ ବ୍ୟବସ୍ଥା କରନ୍ତୁ, ତ ଶିକ୍ଷକ ଯାଇ BO ଅଫିସରୁ ନେଇ ଆସିବେ, ଠିକ୍, ସେଇଟା ଠିକ୍ ଅଛି। ଓକେ, ତ ବହୁତ ଜିନିଷରେ ଆପଣ ବିରୋଧ କରିପାରିବେ ଏବଂ ବିରୋଧ ବି ହେଉଛି। ଆପଣଙ୍କର ପ୍ରତିବାଦ ଆପଣ ଦେଖିପାରୁଛନ୍ତି ଗୋଟେ ପୋଷ୍ଟର, ଯେଉଁଟାକି ଆପଣଙ୍କର ଆଜି ମୁଁ ଠିକା ଶ୍ରମିକ, ଠିକା ଶିକ୍ଷକ, ଆମେ ପ୍ରାଥମିକ ଶିକ୍ଷକ, ଆମକୁ ଧାରଣା ମନା। ତ ନିଶ୍ଚିତ ଭାବରେ ଏଇଟା ସୁନ୍ଦର ପ୍ରତିବାଦ। ଏଭଳିଆ ରାଜ୍ୟ ସାରା ପ୍ରତିବାଦ ହେବା ଦରକାର। ଏବଂ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ସପ୍ତାହବ୍ୟାପୀ ପ୍ରତିବାଦ କରାଯାଉଛି। ନେକ୍ସଟ ରହିଛି, ମୃତ କର୍ମଚାରୀ ଯେଉଁମାନେ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବାକୁ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ବହୁତ ହତାଦର କଲେଣି, ସେମାନଙ୍କୁ ବହୁତ ହଇରାଣ କଲେଣି। ଏବଂ ଆପଣ ଜାଣିଛନ୍ତି, 12 ବର୍ଷ ପରେ କିଛି ଆପଣଙ୍କର କର୍ମଚାରୀ ଆପଣଙ୍କର ନ୍ୟାୟ ପାଇଛନ୍ତି, ଆଶାୟୀ ନ୍ୟାୟ ପାଇଛନ୍ତି। ତାପରେ ବି ଆହୁରି ବହୁତ ସାରା ରହିଯାଇଛନ୍ତି ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି। ତ ସେମାନଙ୍କୁ ତାଙ୍କର ପିତାମାତାଙ୍କର ଯେଉଁ ଜବ୍ ଥିଲା, ସେଥିରେ ମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ଥଇଥାନ କରାଯାଉ। ଏବଂ ଚାକିରି ନାଁରେ 6 କୋଟିରୁ ଉର୍ଦ୍ଧ୍ୱ ଠକେଇ, ଯାହା ଆପଣ ଦେଖିପାରୁଛନ୍ତି, EOW ଅନ୍ୟତମ ଅଭିଯୁକ୍ତକୁ ବାନ୍ଧିଛି ବର୍ତ୍ତମାନ। ଚାକିରିର ଫେକ୍ ୱେବସାଇଟ୍ ବନେଇ ପିଲାଙ୍କଠୁ ଅନଲାଇନ୍ ମାଧ୍ୟମରେ ପିଲା ଆପ୍ଲାଏ କରିବେ, ଏଥିରେ ପଇସା ଯିବ। ତ ବିହାରରୁ ଗିରଫ କରିଛି ଓଡ଼ିଶା ପୋଲିସ। ଏବଂ ଗୃହରକ୍ଷୀ ଯେଉଁମାନେ ହୋମଗାର୍ଡ଼ ମାନେ ଦୈନିକ ପାଇବେ 533 ଟଙ୍କା। ତ ହାରାହାରି ଆମେ ଯଦି ହିସାବ କରିବା, ଏହା 16,000 ଟଙ୍କା ମାସିକ ହେଉଛି ଦରମା।
ତ 2018 ଜୁନ୍ 1ରୁ ବର୍ଦ୍ଧିତ ପ୍ରାପ୍ୟ ଲାଗୁ କରାଯିବ। ଅର୍ଥାତ୍ ବର୍ତ୍ତମାନ ସେମାନେ ପାଖାପାଖି 18, 19, 20, 21, 22, 5 ବର୍ଷର ଏରିୟର ମିଳିବ ସେମାନଙ୍କୁ। ଓକେ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟର ଏଭଳି ନିର୍ଦ୍ଦେଶ ଥିଲା। ହାଇକୋର୍ଟର ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ହୋମଗାର୍ଡ଼ଙ୍କ ସପକ୍ଷରେ ରାୟ ଆସିଛି। 3 ମାସ ଭିତରେ ରାଜ୍ୟ ସରକାର ବକେୟା ଦେବାକୁ ପଡ଼ିବ ଏବଂ ସ୍ଥାୟୀ ଆପଣଙ୍କର କନେଷ୍ଟବଳ ପରି ଦରମା ବଢ଼ିବ। ସେମାନଙ୍କର ଇନକ୍ରିମେଣ୍ଟ ଯେମିତି ରହିଛି, ସେମିତି ବଢ଼ିବ। ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ଯେ ଆପଣ ଜାଣିଛନ୍ତି, OSSC କୁହନ୍ତୁ, OSSCରେ ଆପଣଙ୍କର ଅଭୟ ଇନ୍ସପେକ୍ଟର ରହିଛନ୍ତି, ଆପଣଙ୍କର IPS Abhay. ସେମାନେ ରିଟାୟାରମେଣ୍ଟ ପରେ ତାଙ୍କୁ ଥଇଥାନ କରାଗଲା। ସିମିଲାରଲି ଆପଣଙ୍କର OPSC କୁହନ୍ତୁ, ଆପଣଙ୍କର OSSSC କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ସୁରେଶ ମହାପାତ୍ର ରିଟାୟାରମେଣ୍ଟ ପରେ ତାଙ୍କୁ ବି ଥଇଥାନ କରାଗଲା। ତ ସମସ୍ତଙ୍କୁ ଏଭଳି ଥଇଥାନ ଯେଉଁ କରାଯାଉଛି, ସେ ନେଇ ଚର୍ଚ୍ଚା ଉଠିଛି ବର୍ତ୍ତମାନ ଯେ କାହିଁକି ଏ ଜିନିଷ କରାଯାଉଛି। ଗୋଟେ ଡିପାର୍ଟମେଣ୍ଟର ଗୋଟେ ଅର୍ଗାନାଇଜେସନ୍ ହେଡ଼୍ ଆମର ନିଜ ଲୋକ ରହିଲେ ତ ଆମ ସପକ୍ଷରେ କାମ କରିବ, କଥା ହଉ ସେଇଠି। ଏବଂ ରାଜ୍ୟରେ ସାତ କଲେଜର ରୂପ ବଦଳ ବିକାଶ ପାଇଁ 3.12 କୋଟିର ପ୍ରକଳ୍ପ ମଞ୍ଜୁର କରାଯାଇଛି। ନେକ୍ସଟ ରହିଛି ତିନି ଜଣ ନିଲମ୍ବିତ। ହାଇସ୍କୁଲ ପରୀକ୍ଷା ପରିଚାଳନାରେ ତ୍ରୁଟି, ଜଣଙ୍କୁ କାରଣୋତ୍ସାହ ନୋଟିସ୍ ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି, ପରୀକ୍ଷା ଚାଲୁଥିବା ସମୟରେ ସମ୍ପୃକ୍ତ ବ୍ୟକ୍ତିମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି ବୋର୍ଡ ସ୍କ୍ୱାଡ୍ ହାତରେ ଧରା ପଡ଼ିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବୈଦ୍ୟୁତିକ ଗାଡ଼ିକୁ ପ୍ରୋତ୍ସାହନ, ସରକାରୀ ଚାକିରିଆଙ୍କୁ ମିଳିବ ଅଗ୍ରିମ। ଆପଣ ଦେଖିପାରୁଛନ୍ତି, ତ ଯେଉଁମାନେ ଗ୍ରୁପ୍ ବି ଆଣ୍ଡ ଏ ଏମ୍ପ୍ଲୟି, ସେମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଯେଉଁମାନେ ସି ଡି ଏମ୍ପ୍ଲୟି, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। କିନ୍ତୁ ଆପଣ ଯେଉଁ ଟଙ୍କା ମିଳିବ, ଆପଣ ଯେଉଁ ଗାଡ଼ି କିଣିବେ, ଗାଡ଼ି କିଣିବାର 3 ମାସ ଭିତରେ ଆପଣ ଗାଡ଼ିର କାଗଜପତ୍ର ଦାଖଲ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଣ୍ଡ ପରୀକ୍ଷା କେନ୍ଦ୍ର ନିକଟରୁ ମୋବାଇଲ ଚୋରି, ଏଇ ସମସ୍ୟା ନିଶ୍ଚିତ ଭାବରେ ସମସ୍ତ ପରୀକ୍ଷାର୍ଥୀ ଉପଲବ୍ଧି କରନ୍ତି ଯେତେବେଳେ ସେ କୌଣସି ଏକ୍ଜାମ୍ ଦେବାକୁ ଯାଆନ୍ତି ଆଣ୍ଡ ସେଣ୍ଟରରେ ମନା କରିଦିଅନ୍ତି, ଆମେ ତୁମର ଜିନିଷର ରିସ୍କ ନେବୁନି, ତୁମ ଜିନିଷ ନିଜ ଦାୟିତ୍ୱ ରଖ। ତ ନେକ୍ସଟ ଆପଣ ଦେଖୁଛନ୍ତି, ସେନାବୃତ୍ତି, ଅଗ୍ନିବୀରଙ୍କୁ 10% ସଂରକ୍ଷଣ ମିଳିବ CISFରେ। ଏବଂ ହୋମଗାର୍ଡ଼ଙ୍କ ପାଇଁ ଖୁସି ଖବର, ଦୈନିକ ପାରିଶ୍ରମିକ ସେମାନଙ୍କ ବୃଦ୍ଧି ହେଇଛି, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଏବଂ 3 ମାସ ଭିତରେ କାଗଜପତ୍ର ଦାଖଲ ବାଧ୍ୟତାମୂଳକ। EV ଯେଉଁମାନେ କିଣିବେ, ଇଲେକ୍ଟ୍ରୋନିକ୍ ଭେହିକିଲ୍ କିଣିବେ, ସେମାନଙ୍କର ନିୟମ ବଦଳିଛି ଯେ ଯାହା ଆପଣଙ୍କର ଅଗ୍ରିମ ଟଙ୍କା ମିଳିବ, ଆପଣ ସେଥିରେ ଗାଡ଼ି କିଣିବେ ଏବଂ ଗାଡ଼ିର ଯେଉଁ ରହିଛି କାଗଜପତ୍ର 3 ମାସ ଭିତରେ ଡିପାର୍ଟମେଣ୍ଟରେ ପୈଠ କରିବେ। ଏବଂ ପ୍ରାଥମିକ ଶିକ୍ଷକଙ୍କ କଥା ଶୁଣିବାକୁ ସରକାର ବିରୋଧୀ କେହି ରାଜି ନୁହନ୍ତି, କାହାର ଆଗ୍ରହ ନାହିଁ। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କ ଭିନ୍ନକ୍ଷମ ଭତ୍ତା ଏସବୁ ବୃଦ୍ଧି ପାଇଁ ସେମାନେ ବହୁତ ଆଗ୍ରହୀ। ସବୁ ଦଳ ଏକମତ, ନିଜର ଭତ୍ତା ସମସ୍ତେ ଏକମତ, ଏକ ସ୍ୱରରେ ସେମାନେ ମାନେ ଡାକୁଛନ୍ତି ଯେ ଏଟାକୁ କରିଦିଆଯାଉ। ପରୀକ୍ଷା ପରିଚାଳନା ବିଭ୍ରାଟ, ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଏବଂ ନିରୀକ୍ଷକ ପରିବର୍ତ୍ତନ କରାଯାଇଛି। ରହିଛି ଆପଣ କେନ୍ଦୁଝର ଅଞ୍ଚଳ ଘଟଣା। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା, 18/3 ଚିଠି ଆପଣ ଦେଖିପାରିବେ, regarding smooth distribution of question paper and conduct summative assessment 2। ଆପଣଙ୍କର ଏଠି କୁହାଗଲା ଯେ ଆପଣଙ୍କର ଗୋଟେ ଗ୍ରାଫିକ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ଦିଆହେଇଛି ସପ୍ଲାଏ କୋଶ୍ଚିନ୍ ପେପର ଆପଣଙ୍କର ଛାପିବା ପାଇଁ ସମେଟିଭ୍ ଆସେସମେଣ୍ଟ 2ର, and the question must be distributed among all schools by 19/3/2023 positively. ସବୁ ସ୍କୁଲ ପଏଣ୍ଟରେ ପହଞ୍ଚିବ, କାହିଁକିନା 21ରେ ପରୀକ୍ଷା, 19 ତାରିଖ ସୁଦ୍ଧା ସବୁ ସ୍କୁଲ ପଏଣ୍ଟରେ ପହଞ୍ଚିବ। ଆଣ୍ଡ ସବୁ ହେଡ଼ମାଷ୍ଟରଙ୍କୁ ଇନଷ୍ଟ୍ରକ୍ଟ କରାଯିବ ଯେ ଆପଣଙ୍କର ଟାଇମ୍ ଟେବୁଲ୍ ଅନୁସାରେ ସେଫ୍ଟି ସିକ୍ୟୁରିଟି କୋଶ୍ଚିନ୍ ରଖିବେ ସ୍କୁଲ ଲେବୁଲରେ ଆଣ୍ଡ ଟାଇମ୍ ଟେବୁଲ୍ ଅନୁସାରେ ଏକ୍ଜାମ୍ କରାଇବେ। ଆଣ୍ଡ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 18/3 ଆପଣ ଚିଠି ଦେଖିବେ, ଆପଣ ଜାଣିପାରିବେ ଯେ ଯେଉଁମାନେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଏପ୍ରିଲରେ ଆପଣ ଜାଣିଛନ୍ତି ହେବାର ଅଛି, ତ ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଚିଠି ଆସିସାରିଛି। ପ୍ରାକ୍ଟିକାଲ ଏକ୍ଜାମ୍ ଦୁଇ ଚାରିଟା ଫେଜ୍ରେ କରାଯିବ। ଫାର୍ଷ୍ଟ ଫେଜ୍ 27 ତାରିଖରୁ 29 ତାରିଖ ରହିବ, 3 ଦିନ କାଳ ରହିବ ଆପଣଙ୍କର। ଆଣ୍ଡ ପ୍ରାକ୍ଟିକାଲ ଫେଜ୍ 2 ରହିବ ଆପଣ 31ରୁ 3 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ଥାର୍ଡ଼ ଫେଜ୍ ରହିବ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏବଂ ଫୋର୍ଥ ଫେଜ୍ ରହିବ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପାଖରୁ ଚିଠି ରହିଛି 16/3। ଆପଣ ଦେଖିପାରିବେ ଆପଣଙ୍କର G20 white ops ଆପଣଙ୍କର ପିଲାମାନଙ୍କର କ୍ଲାସ୍ 6ରୁ କ୍ଲାସ୍ 12 ଯାଏଁ ଦିଆଯିବ। ଏଇଟା ଆପଣ ଦେଖୁଛନ୍ତି, G20 ବର୍ତ୍ତମାନ ଆପଣଙ୍କର summit has been translated to Odia language by the Director of T and SCERT Odisha and the same needs ଯାହା ଅଛି ଆପଣଙ୍କ ପିଲା କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। And you are therefore requested necessary instruction to fill the functionary, ଯାହା ଅଛି ଫଙ୍କସନାରୀ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ପିଲା elementary school, secondary school, three set per school ଆପଣଙ୍କର ଆୱାରନେସ୍ କ୍ରିଏଟ୍ ପାଇଁ ଦିଆଯିବ। ଓକେ, ତ ଏକ୍ସପେଣ୍ଡିଚର୍ ଆପଣ ଯାହା ରହିବ, ସେଇଟା ଆପଣଙ୍କର ସମଗ୍ର ଶିକ୍ଷାରୁ ଭରଣା କରାଯିବ।
Directorate of Secondary Education, Odisha, Bhubaneswar, proposal for construction additional classroom in different high school. ପ୍ରାଇମେରୀରେ ସ୍ଥିତି ଅସମ୍ଭାଳ, କ୍ଲାସରୁମ୍ ଆପଣ କରୁନାହାନ୍ତି। ହାଇସ୍କୁଲରେ ଆପଣ ରିଫର୍ମେସନ୍ କରିସାରିଲା ପରେ ବି ଆପଣଙ୍କର କ୍ଲାସରୁମ୍ ବନ୍ଦ ହେଉନି। ଆପଣ ଦେଖନ୍ତୁ, construction four number additional classroom ଗୋଟେ ହାଇସ୍କୁଲରେ ଆଣ୍ଡ ନିମାପଡ଼ା ବ୍ଲକରେ ଆଉ ଗୋଟେ, ମାନେ କଣ୍ଟିନ୍ୟୁଅସ୍ ନିମାପଡ଼ା ବ୍ଲକରେ, ଆପଣ ଗୋ ବ୍ଲକରେ, ତ ସବୁ ଯାକ ପୁରୀରେ କରିଦିଅନ୍ତୁ। ପାଞ୍ଚଟା ପୁରୀ ଗଲା, ତାପରେ କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ଯାଜପୁର ଆସିଲା, ତାପରେ ଆପଣଙ୍କର ଆପଣ ଦେଖିପାରିବେ ଯାଜପୁର and then Jajpur, then Jajpur. Okay, ତ ଏଇ ଯାଜପୁରରେ ଅଧିକା, ନିମାପଡ଼ା ଅଧିକ, ଠିକ୍ ଅଛି। ଆପଣ ଜାଣିପାରୁଥିବେ ସେଇ ଜିଲ୍ଲାରେ କାହିଁକି ଅଧିକ। ନେକ୍ସଟ ରହିଛି, ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି admit card post graduate level combined, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଟିଚର ଏଜୁକେଟର ପୋଷ୍ଟ ପାଇଁ ଆପଣ ଡାଉନଲୋଡ଼ କରିପାରିବେ admit card. And Directorate of Secondary Education ଚିଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, କେଉଁଝର। Action take necessary action. PET ମାନଙ୍କର ଲିଷ୍ଟ ପ୍ରିପେୟାର କରାହେଉଛି। କ'ଣ ପାଇଁ ନା ସେମାନଙ୍କର ଆପଣ ଦେଖିପାରୁଛନ୍ତି ଗୋଟେ preparation of state government employees All India Civil Service football tournament to be held and 18 to 23 March କରାଯିବ ସେଥିପାଇଁ। ଓକେ, ତ ନେକ୍ସଟ ରହିଛି ଆଜି ବିଏସ୍ଇର ଯେଉଁ ତ୍ରୁଟି, ଆଜି ମୁଁ ଭାବୁଛି ବୋଧେ ପ୍ରଥମ ଥର ବିଏସ୍ଇ ତ୍ରୁଟି ସ୍ୱୀକାର କଲା ଏବଂ ଆପଣଙ୍କର ପ୍ରଶ୍ନପତ୍ର ତ୍ରୁଟି ନେଇ ବୋର୍ଡ଼ ସଭାପତି ମାନିଛନ୍ତି। ବଟ୍ ବୋର୍ଡ଼ ସଭାପତି ଆପଣଙ୍କର ଯିଏ ଅଛନ୍ତି ରାମଶିଷ ହାଜରା, ତ ତାଙ୍କର ତ ଦେଖା ନାହିଁ, କିନ୍ତୁ ଆପଣଙ୍କର ନିହାର ରଞ୍ଜନ ମହାନ୍ତି ଯିଏ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆମେ କହିପାରିବେ, ଏକ୍ଜାମ୍ କଣ୍ଟ୍ରୋଲର ବି, ତାଙ୍କର ଆପଣଙ୍କର ମନ୍ତବ୍ୟ ଥିଲା ଯେ ବୋର୍ଡ଼ ତ୍ରୁଟି ମାନିଛି। ଓକେ, ତ ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ ଯାଇଦେବେ। ଧନ୍ୟବାଦ।